ଭେନିଜୁଏଲା ପାଇଁ ବଢ଼ିଲା ସଙ୍କଟ। ଭେନିଜୁଏଲାକୁ ଘେରିବାକୁ ନୂଆ ଯୋଜନା କରିଛି ଆମେରିକା। ଭେନିଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ସରକାରଙ୍କୁ ହଟାଇବାକୁ ଆମେରିକା ସାମରିକ ଅପରେସନ କରିବାକୁ ଯୋଜନା କରୁଛି। କାରିବିଆନରେ ଆମେରିକା ସେନା ମୁତୟନ ବୃଦ୍ଧି ହେବା ପରେ ଭେନେଜୁଏଲା ପ୍ରତି ସଙ୍କଟ ଘନେଇଛି। ମାଦୁରୋଙ୍କୁ କ୍ଷମତାରୁ ହଟାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଗୋପନ ସାମରିକ ଅପରେସନ ହେବ ବୋଲି କିଛି ଗୁଇନ୍ଦା ଅଧିକାରୀ କହୁଥିଲେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ ଏହାର ସମୟ ଓ ତାରିଖ ନେଇ କୌଣସି ନିଷ୍ପତ୍ତି ନେଇନଥିବା ଜଣାପଡ଼ିଛି। ଭେନେଜୁଏଲାରୁ ଆମେରିକାକୁ ଆସୁଥିବା ଡ୍ରଗ୍ସ ଚୋରା ଚାଲାଣ ବନ୍ଦ କରିବା ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏହି ସାମରିକ ଅପରେସନ ହେବ। ଡ୍ରଗ୍ସ ଚୋରା ଚାଲାଣ ରୋକିବାରେ ମାଦୁରୋଙ୍କ ଭୂମିକାକୁ ନେଇ ଟ୍ରମ୍ପ ବାରମ୍ବାର ପ୍ରଶ୍ନ ଉଠାଇ ଆସୁଛନ୍ତି। ଏପରିକି ମାଦୁରୋଙ୍କୁ ଅପରାଧୀ ଘୋଷଣା କରିସାରିଛନ୍ତି। ସେପଟେ ଆମେରିକା ଭେନିଜୁଏଲା ବିବାଦ ତେଜିବା ପରେ ବହୁ ଅନ୍ତର୍ଜାତୀୟ ଏୟାରଲାଇନ୍ସ ଭେନିଜୁଏଲାକୁ ବିମାନ ସେବା ବନ୍ଦ କରିଛନ୍ତି। ଆମେରିକାର ଗୋପନ ମିଲିଟାରୀ ମିଶନ ପାଇଁ ଏହି ବିମାନ ସେବା ବନ୍ଦ ହୋଇଥିବା କୁହାଯାଉଛି। ଭେନିଜୁଏଲା ଉପରେ ଉଡ଼ାଣ ନ କରିବାକୁ ଆମେରିକା ବିମାନ ଚଳାଚଳ ସଂସ୍ଥା ଚେତାବନୀ ଦେଇଥିବାରୁ ଆମେରିକା ଖୁବ୍ ଶୀଘ୍ର ଏହି ଅପରେସନ କରିବ ବୋଲି ଜଣାପଡ଼ିଛି।